ଆସିବା ପରବର୍ତ୍ତୀ ଖବରକୁ। ପରି ପାଇଁ ବିକ୍ଷୋଭ ପ୍ରଦର୍ଶନ। ପରି ଭଳି ଜଣେ 4 ବର୍ଷର ଝିଅକୁ ନୃଶଂସ ଭାବେ ହତ୍ୟା କରିବା ଏବଂ ତାର ଶରୀର ଅଙ୍ଗପ୍ରତ୍ୟଙ୍ଗକୁ ଦୁର୍ବୃତ୍ତମାନେ ବିକ୍ରି କରିବା ପ୍ରତିବାଦରେ ଯାଜପୁର ଜିଲ୍ଲାର ଦାନଗଦି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦାନଗଦି ଅଞ୍ଚଳର ବିଜେପି ପକ୍ଷରୁ ପରିର ମୃତ ପାଇଁ ରାଜ୍ୟ ସରକାରଙ୍କ ଅପାରଗତାକୁ ଦାୟୀ କରିଛନ୍ତି। ତୁରନ୍ତ ଏହି ଘଟଣାର ସିବିଆଇ ତଦନ୍ତ କରି ଦୋଷୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏଥିସହ ଏହି ଘଟଣାକୁ ଘଣ୍ଟ ଘୋଡ଼ାଉଥିବା ସମ୍ପୃକ୍ତ ବିଧାୟକ ଓ ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆନ୍ଦୋଳନକାରୀମାନେ ଦାବି କରିଛନ୍ତି। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜେବିଏନ୍ ଟିଭି।
ଦୋଷୀ ମିଳୁ।
ଦୋଷୀକୁ ଦଣ୍ଡ ମିଳୁ।
ଦଣ୍ଡ ମିଳୁ।
ଦଣ୍ଡ ମିଳୁ, ଦଣ୍ଡ ମିଳୁ।
ଅରୁଣ ସାହୁ ହାୟ ହାୟ, ଅରୁଣ ସାହୁ ହାୟ ହାୟ। ପରୀକୁ ନ୍ୟାୟ ମିଳୁ। ଆମର ଦାବି ମାନି ନିଅନ୍ତି, ନିଆଁ ଜଳିବ, ନିଆଁ ଜଳିବ। ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ନିଆଁ ଜଳିବ। ଚୁପ୍ ସରକାର ଚଳିବ ନାହିଁ, ଦୁର୍ନୀତି ସରକାର ଚଳିବ ନାହିଁ। ପରୀକୁ ନ୍ୟାୟ ମିଳୁ। ଅରୁଣ ସାହୁ ହାୟ ହାୟ, ଅରୁଣ ସାହୁ ହାୟ।
ପରିଚୟ।
ପ୍ରୀତମ କୁମାର ରାୟ, ଦାନଗଦି।
ଯେ କ'ଣ ଉଦ୍ଦେଶ୍ୟ ନେଇ ଆଜି ତହସିଲ ସମ୍ମୁଖରେ ବିକ୍ଷୋଭଟା କରୁଛନ୍ତି?
ତହସିଲ ସମ୍ମୁଖରେ ବିକ୍ଷୋଭର ମୁଖ୍ୟ କାରଣ ହେଲା, ପରି ଭଳି ଯେଉଁ ଛୋଟ ଝିଅଟିକୁ, 3-4 ବର୍ଷର ଝିଅଟିକୁ ଯେଉଁ ନୃଶଂସ ଭାବରେ ହତ୍ୟା କରିକି ତାର କିଡ଼ନୀ, ତା ଆଖିକୁ ନେଇକି ଯେଉଁ ବିକିକି ବିଜେଡ଼ି ସରକାର ଯେଉଁ ହୀନ ରାଜନୀତି କରୁଛି, ଯେଉଁ ଏମ୍ଏଲ୍ଏଙ୍କୁ ଆଜି ବିଜେଡ଼ିର ଏମ୍ଏଲ୍ଏଙ୍କୁ ଅରୁଣ ସାହୁଙ୍କୁ ମନ୍ତ୍ରୀ ଯେଉଁ ଘୋଡ଼େଇକି ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଛି, ତା ପାଇଁ ଆଜି ଆମେ ସବୁ ଯୁବ ସଂଗଠନ ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ଯଦି ନ୍ୟାୟ ନ ମିଳେ, କ'ଣ ପଦକ୍ଷେପ ନେବା ଆଗାମୀ ଦିନରେ?
ଆଗାମୀ ଦିନରେ ଆମେ କୋଣ ଅନୁକୋଣରେ, ଟୋଟାଲି ସୁକିନ୍ଦା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ କୋଣ ଅନୁକୋଣରେ ଆମେ ଆନ୍ଦୋଳନକୁ ଓହଳିବୁ। ଆଗାମୀ ଦିନରେ ମା ମାନେ, ମାଉସୀମାନେ, ଭଉଣୀମାନେ ସମସ୍ତେ ପରି ପାଇଁ ଆମେ ଏକଜୁଟ ହେବୁ।
ଏସବୁ ଅସୁବିଧା ପାଇଁ ଦାୟୀ କିଏ?
ଏସବୁ ଅସୁବିଧା ପାଇଁ ଆଜ୍ଞା ରାଜ୍ୟ ସରକାର ହିଁ ସମ୍ପୂର୍ଣ୍ଣ ରୂପେ ଦାୟୀ। ଏଥିପାଇଁ ଆଉ କୌଣସି ଲୋକ ଦାୟୀ ନୁହେଁ, ରାଜ୍ୟ ସରକାର ହିଁ ଅପାରଗତା, ରାଜ୍ୟ ସରକାର ହିଁ ଦାୟୀ।